ସିରିଞ୍ଜି ଯେଉଁ ଦେଖେଇଲେ ସେ ମାନେ ଚେତା ବୁଡ଼ିଯାଏ ତାର। ଆଚ୍ଛା, ତାକୁ ସେ ଯେଉଁ ଡକ୍ଟର ଯିଏ ଅଛି ତା ଭଣଜା ହେବ, ସେ ଡକ୍ଟର ତାକୁ ସିରିଞ୍ଜି ଦେଖେଇଛି, ସିରିଞ୍ଜି ଚେତା ବୁଡ଼ି ଯାଇଛି, ତାକୁ ତକିଆ ପକେଇକି କ'ଣ ମୁଁ ଆଉ କହିପାରିବି, କିଛି କହିବାକୁ ଖାଲି ଏତିକିଟା କହୁଛି। ଏଥିରେ ବହୁତ ମାଷ୍ଟରମାଇଣ୍ଡ ଲୋକ ଅଛନ୍ତି, ଯିଏକି ତାର ବଡ଼ ଭାଇ ଗୋଟେ ବିଲ୍ଡର, ସିଏ ଏଥର ମାଷ୍ଟରମାଇଣ୍ଡ, ସେ ନେଇକି ଇଏ ଗୋଟେ ଆଗରୁ ଗୋଟେ ପୂର୍ଣ୍ଣିମା ବୋଲି ଗୋଟେ ଝିଅ ଥିଲା, ବାହା ହେଇଥିଲା, ତାକୁ ଏଇଭଳିଆ ମାରିକି ଆକ୍ସିଡେଣ୍ଟ ଦେଖେଇକି ତାର ଇନ୍ସୁରାନ୍ସ କରିଛି ଲକ୍ଷେ କୋଟିଏ କେତେ ଟଙ୍କା କରିଥିଲା, 1.5 କୋଟି ଟଙ୍କା ପାଇଲା। ତାପରେ ଏଇଟା ଆର ଏମିତି ଗୋଟେ ଜବରଦସ୍ତି କରିକି ବାହା ହେଇ ଏକ ତରଫା ବାହା ହେଇଛି କହିଛି, ରେଜିଷ୍ଟ୍ରି ମ୍ୟାରେଜ୍ କରିଛି, କିନ୍ତୁ ତାକୁ ଇଏ କରିକି ଆଉ ନା ଗୋଟେ ଇନ୍ସୁରାନ୍ସ କରିଦେଇଛି କୋଟିଏ 25 ଲକ୍ଷ। ତାମାନେ ଏମିତି କରି ତା ବଡ଼ ଭାଇକି ଦେଉଛି। ଆଉ ମାଷ୍ଟରମାଇଣ୍ଡ ତା ଏଥିରେ ମାଉସୀ ଅଛି, ମଉସା ଅଛି, ତା ମାଉସୀ ପୁଅ ଅଛି, ଆଉ ଭଣଜା ଗୋଟିଏ ଅଛି,
ହଁ,
ଭଣଜା ଗୋଟିଏ ଅଛି। ତା ଦେହରେ ଇଏ ମାନେ ବଂଶମରା ଡାହୁକ, ତା ବଡ଼ ଭାଇ ହେଉଛି ମାଷ୍ଟରମାଇଣ୍ଡ ବିଲ୍ଡର ଯିଏ।
ନାଇଁ, ଏଇ ଯୋଉ ପୁରୁଣା ବାହା ହେଇଥିଲା, କୋଉଠି ବାହା ହେଇଥିଲା?
ପୂର୍ଣ୍ଣିମା ହେ ଯାଜପୁର ପାଖରେ, ତା ଗାଁ ପାଖରେ।
ଯାଜପୁର। ସେ
ଅବଶ୍ୟ ମୁଁ ସତ୍ୟ ଠିକଣାଟା ଦେଇପାରୁନି। ତା ଭଉଣୀ ବି କାଲି ଗୋଟେ ଏଫଆଇଆର ଦେଇଛି, ତା ଭଉଣୀ ଆଜ୍ଞା, ପୂର୍ଣ୍ଣିମାର ଭଉଣୀ, ସାନ ଭଉଣୀ ଗୋଟେ
ଝିଅର। ହଁ, ସେତେବେଳେ ସେ କୋଟିଏ କେତେ ଟଙ୍କା ଏମିତି ଇନ୍ସୁରାନ୍ସ କରିଥିଲା?
କୋଟିଏ କେତେ ଟଙ୍କା କରିଥିଲା ଇନ୍ସୁରାନ୍ସ କରି। ତା ପାଖରେ ଇଏ କନଷ୍ଟେବଳ, ଆ ପାଖରେ ପଇସା କାହିଁ? ତା ବିଲ୍ଡର ତା ଭାଇ ମାଷ୍ଟର ପ୍ଲାନ୍ କରିକି ଟଙ୍କା ଦେଇଛି, ଇଏ କୋଟିଏ କେତେ ଟଙ୍କା କରିକି ପାଇଛି ପଇସା ଆଜ୍ଞା।
ସେ ପାଇଛି, ଟଙ୍କା ପାଇଛି। ହଁ, ସେଥିରେ ନୋମିନି କଣ ଇଏ ଥିଲା, ନିଜ ହଜବ୍ୟାଣ୍ଡ ଥିଲା?
ହଁ, ନିଜେ ଥିଲା। ଏବେ ବର୍ତ୍ତମାନ ସେଇଟା ନୋମିନି ସେଇ ଅଛି ନିଜେ, ଆଉ କ'ଣ।
ମାନେ ଆପଣଙ୍କ ଝିଅ ନାଁରେ କୋଟିଏ କେତେ ଟଙ୍କା କରିଛି?
ଶୁଭମିତ୍ରା କୋଟିଏ 25 ଲକ୍ଷ ଆଜ୍ଞା, ସେଇଟା ଇଏ ଥିବ, ନୋମିନି ଥିବ, ସେଇ ଥିବ ନିଜେ ଆଉ।
କରିଛି। ଏଥିରେ ତାହେଲେ ଭାବୁଛନ୍ତି ଇନ୍ସୁରାନ୍ସ କମ୍ପାନୀ ଲୋକମାନଙ୍କର ହାତ ଥାଇପାରେ?
ହଁ, ଥାଇପାରେ, କିଏ ନାହିଁ କରିବ, ସେମିତି କହି ହେଉନି, ଥାଇପାରେ କିଏ।
ହଁ ହଁ
ସେଇଟା ଭଲ ତଦାରଖ କରିକି ଯଦି ତାକୁ ଟଙ୍କା ଦେଇଥାନ୍ତା, ପୂର୍ଣ୍ଣିମାର ଯେଉଁ ଇଏଟା କାଗଜପତ୍ରରେ ଦେଇ ଦେଇଛନ୍ତି, ତେଣୁ ସେ କରିଛନ୍ତି ଆଉ ଏଇଭଳିଆ।
ହଁ। ପୂର୍ଣ୍ଣିମାକୁ କେମିତି ମର୍ଡର କରିଥିଲା?
ସିଏ ପ୍ରେଗନେଣ୍ଟ ଥିଲା, ତାକୁ ଇଏ କରିକି ଗାଡ଼ିରୁ ଖସି ପଡ଼ିକି କହିଛି ଯେ ମରିଗଲା, ଇଏ ଠେଲି ଦେଇଛି କହୁଛି। ଆମେ ଯାହା ଶୁଣିବାକୁ ପାଉଛୁ, କିନ୍ତୁ ଆମେ ତ ଦେଖିନୁ, ଆମେ କହିବୁ କ'ଣ? କିନ୍ତୁ ସିଏ ମାରିକି ତାକୁ ଇଏ କରିଛି, ତାପରେ ଇଏ ଦ୍ୱିତୀୟ ଇଏ କରିଛି, ପ୍ଲାନ୍ କରିଛି। ଆଉ
ଏଥିରେ ଭାବୁଛନ୍ତି ଆହୁରି ପୋଲିସ କର୍ମଚାରୀ ମାନେ ମଧ୍ୟ ବଡ ବଡ।
ପୋଲିସ କର୍ମଚାରୀ ଯିଏ ଆମକୁ ଦେଇଥିଲୁ 6 ତାରିଖରେ ଆମେ ଏତଲା ଦେଇଥିଲୁ।
ହଁ,
6 ତାରିଖରେ ସେ ଆମକୁ ଯେତେବେଳେ ବାରମ୍ବାର ମୋ ସ୍ତ୍ରୀ ମୁଁ ଯେତେବେଳେ ଯାଇକି ପହଞ୍ଚିଲୁ, କହିଲେ ଖାଲି ତମରି କେସ୍ ଆମେ ବୁଝିବୁ, ଆଉ ଫେରେ ଅନ୍ୟ। ମୁଁ କହିଲି ତମ ନିଜେ ଯେ ଯେଉଁ ମ୍ୟାଡ଼ାମ୍ ଥିଲେ, ଇଏ ଥିଲେ, ଆମ କେସ୍ ଯିଏ ନେଇଥିଲେ ସେଇ ମ୍ୟାଡ଼ାମ୍ କହିଲେ ଖାଲି ତମରି କେସ୍ ବୁଝିବୁ, ଆହୁରି ଅନେକ ଲୋକ ଅଛନ୍ତି ନା, ତମରି କେସ୍ ଖାଲି ବୁଝିବୁ?
କିଏ କହିଲେ
ପୋଲିସ ସେତେବେଳେ ନା, ହଁ ପୋଲିସ ହେଲେ କ'ଣ ହେଲା? ଯଦି ସେଇଦିନ ମୁଁ ଯେଉଁ କହିଲି ତାକୁ ଧରିକି ଆଣ ବୋଲିକି ଇଏ କରିକି ଯଦି ଧରିଥାନ୍ତେ, ନିଶ୍ଚୟ ଆଜି ଝିଅକୁ ବଞ୍ଚିଥାନ୍ତେ।
ଆଜି ଝିଅ ବଞ୍ଚିଥାନ୍ତା? ହଁ,
କିନ୍ତୁ ଇଏ ତାକୁ ଇଏ କଲେନି, ତତ୍ପିର କଲେନି, ତାଠୁ କିଛି ଟଙ୍କା ଖାଇଥିବେ ଜଣାପଡ଼ୁଛି, ନହେଲେ କାହିଁକି ଡେରି କରିଥାନ୍ତେ? ଆଉ ଅନ୍ୟ ଲୋକ ଅଛନ୍ତି ଆମେ ବୁଝିବୁ ବୋଲି କଥା କାହିଁ କହିଥାନ୍ତେ?
ନାଇଁ, ଝିଅ ମ୍ୟାରେଜ କରିଥିଲା ନା ନାଇଁ?
ଆମେ ଜାଣିନୁ। ଝିଅ ଆଗରେ ସେ ଟୋକାକୁ ଟୋକା ଥାଇକି ଝିଅକୁ ପଚାରୁଛୁ, ତୁ ସତ କଥା କହ, ତୁ ବାହା ହେଇଛୁ ନା? ଛି, ଏଇଟା ଗୋଟେ ବୁଢ଼ା ହନୁଟାକୁ ମୁଁ ବାହା ହେବି, ଏମିତି କହିଛି। କିନ୍ତୁ ତାକୁ କୌଣସି ପ୍ରଲୋଭନ ଦେଖିକି କୌଣସି ମାଷ୍ଟରମାଇଣ୍ଡ ସେଥିରେ ଯିଏ ଦସ୍ତଖତ କରିଛନ୍ତି, ମ୍ୟାରେଜରେ ଯିଏ ଦସ୍ତଖତ କରିଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ହଁ,
ଏଥିରେ ସବୁ ଇଏ ଭିତରେ ବହୁତ ଲୋକ ଅଛନ୍ତି, ଇଏ ଗୋଟିଏ ଜଣେ ଲୋକ ନୁହଁ, ଇଏ ବହୁତ, ଇଏ ତଦାରଖ କଲେ ବହୁତ ବାହାରିବେ। କିନ୍ତୁ ଠାକୁରଙ୍କ ମହିମାରେ ଏତିକି ମୁଁ କହୁଛି, କିଛି କହିପାରୁନି।
ମାନେ କହୁଛନ୍ତି ଯେ ରେଜିଷ୍ଟ୍ରି ମ୍ୟାରେଜର କିଛି କାଗଜପତ୍ର ଆପଣ ପାଇଲେଣି?
ମୋ ଝିଅ ତ ଗଲା। ନାଇଁ, ମୋତେ ଦେଇନଥିଲେ, ଥାନାବାଲା ଏବେ ଦେଲେ, ଥାନାବାଲା ଏବେ ଦେଲେ।
ହଁ,
ତେଣୁ ସେଗୁଡ଼ାକ ଆମେ ଦେଖିଛୁ, ଇଏ ମୋବାଇଲକି ଛାଡ଼ିଥିଲେ, ମୋବାଇଲ ପୁଅ ମୋବାଇଲକି ମୁଁ ସେଗୁଡ଼ା ଦେଖିଛି।
ରେଜିଷ୍ଟ୍ରି ମ୍ୟାରେଜ କେବେ ହେଇଥିଲା?
ଜୁଲାଇ ମାସ ଗଲା ଜୁଲାଇରେ, ଇଏ ଜୁଲାଇ ନୁହଁ ଆର 24ରେ, ହଁ ସେଇଟା ଆମେ ଯାହା ଦେଖୁଛୁ, ଏଇଟା 24ରେ ଜୁଲାଇରେ କରିଥିଲା ମ୍ୟାରେଜ୍ ବୋଲିକି ଆମେ ଦେଖିଲୁ ଯାହା।
2024ରେ। ହଁ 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 ହଁ
କିନ୍ତୁ ତା ପୂର୍ବରୁ ମୋ ସ୍ତ୍ରୀ ମାଗି ଯଦି ତୁମେ ମ୍ୟାରେଜ୍ କରିଛ ମୋତେ କପିଟା ଦିଅ, ସେ କହିଲା ହଁ ମୁଁ ଦେବି, ହଁ ଦେବି ଦେବି ବୋଲି କହିଦେଇନି।
ହୁଁ। ନାଇଁ, ଆପଣ ହେଲେ ଦାବି କଣ କରୁଛନ୍ତି? ସେଇ ଯୋଉ ମାନେ ପୂର୍ବ ସ୍ତ୍ରୀ କି ମାରିଥିଲା ତାର ତଦନ୍ତ କରାଯାଉ ଏବଂ ଇଏ ତଦନ୍ତ କରାଯାଉ।
ତା ତଦନ୍ତ କର, ସେ ତ ତା ଭଉଣୀ ଦେଇଛି ତଦନ୍ତ କରିବା ପାଇଁ, ସେ ନିଶ୍ଚୟ ସେଇଟା ହେବ, କିନ୍ତୁ ଆମ ତା ତଦନ୍ତ ହଉ ଏବଂ ଆମର ବି ତଦନ୍ତ ହଉ।
ଏଥିରେ
ଆଉ ତାକୁ ଯେମିତି ତକିଆ ପକେଇକି ପୋଷ୍ଟ ରିପୋର୍ଟ ଯାହା ମିଳୁଛି ଯେ ତାକୁ ତକିଆ ମାରିକି ଇଏ, ଏ ଝିଅଟା ଆମର କ'ଣ ନା ସିରିଞ୍ଚିକି ଦେଖିକି ଡରେ, ମାନେ ଛୋବ ଯାଏ, ଚେତା ବୁଡ଼ିଯାଏ। ଇଏ ତାକୁ ସେ ଯେଉଁ ଡକ୍ଟର ଅଛି, ଏଇ ଯେଉଁ ସିରିଞ୍ଜି ଯେକୌଣସି ସିରିଞ୍ଜି ଯେଉଁ ଦେଖେଇଲେ ସେ ମାନେ ଚେତା ବୁଡ଼ିଯାଏ ତାର।
କଣ ଦେଖିକିରି? ସିରିଞ୍ଜ। ହଁ,
ଆଚ୍ଛା, ତାକୁ ସେ ଯେଉଁ ଡକ୍ଟର ଯିଏ ଅଛି ତା ଭଣଜା ହେବ, ସେ ଡକ୍ଟର ତାକୁ ସିରିଞ୍ଜି ଦେଖେଇଛି, ସିରିଞ୍ଜି ଚେତା ବୁଡ଼ି ଯାଇଛି, ତାକୁ ତକିଆ ପକେଇକି
ତାହେଲେ ଏଥିରେ ଡକ୍ଟର ତା ଭଣଜାର ବି
ଡକ୍ଟର ତା ଭଣଜା ଡକ୍ଟର ଅଛି ଏଥିରେ ଆଜ୍ଞା, ହାତ ଅଛି, ଅଛି ତ ଥାଇପାରେ, କ'ଣ ଅଛି ନିଜେ।
ସେଥିରେ ତାର ବି ହାତ ଥାଇପାରେ। ଆଉ ବଡ ଭାଇ
ବଡ଼ ଭାଇ ତ ମେନ୍ ମାଷ୍ଟରମାଇଣ୍ଡ ତାର, ନାଁଟା ମୁଁ ଜାଣିନି।
କିଏ, ତା ନାଁ କଣ? ହଁ, ସେ କୋଉଠି ରହୁଛି?
ସେ ବିଲ୍ଡର ତ ଜଣେ, ସେ କେଉଁଠି ରହୁଛି ମୁଁ ଏ କଥା କହିପାରିବିନି, କିନ୍ତୁ ସେ ସେଇଠି ଗୋଟିଏ ଜାଗାରେ ରହୁଛନ୍ତି।
ଏବଂ କମିଶନରେଟ୍ ପୋଲିସର ବୋଧେ?
ହଁ, ପୋଲିସ, କମିଶନର ପୋଲିସକି ଆମେ ଯିବାରେ, କମିଶନର ପୋଲିସ ଏତକ ତଦାରଖ କରିବାରେ ଥାନାବାଲା ସେ ଡିସିପି ପାଖକୁ ଯାଇଥିଲୁ, କମିଶନର ପୋଲିସ ପାଖକୁ ଯାଇଥିଲୁ, ସେମାନେ 25,000 ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଏ ଶଳା ତ ଯେଉଁଦିନ ନେଇଛି ସେଇଦିନ ମାରିଦେଇଛି। ଆଉ
ଇଏ ଆଜି ଶବ ସଂସ୍କାର କଲେ ପୁରୀରେ, ସହଯୋଗ ମିଳିଲା?
ଆଜ୍ଞା। କ'ଣ ସହଯୋଗ କିଛି ମିଳିନି, ଖାଲି ଆମ ହାତରେ ଆମେ ଖର୍ଚ୍ଚ କରିକି ଇଏ କରୁଛୁ, ଆଉ ଆମେ ସହଯୋଗ କିଛି ମିଳିନି।
ଏ ଦାବି ଏବେ ପୁରା ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉ।
ତଦନ୍ତ ପ୍ରତିକ୍ରିୟା କରାଯାଉ। ସିଏ ହେଉଛି ଏକମାତ୍ର ମୋ ଝିଅ, ମାନେ ଆମ ବୁଢ଼ା ବୁଢ଼ୀକି ସେ ଇଏ କରେ, ପୋଷେ, କିନ୍ତୁ ତାପରେ କ'ଣ କରିବ କ'ଣ ନାହିଁ କମିଶନର ସେ ତ ଇଏ କରିବ, ସେଇଟା ଭଗବାନ ଜାଣନ୍ତି ତାଙ୍କ ହାତରେ।
ଆପଣଙ୍କ ପରିଚୟଟା ସାର୍?
ମୋ ପରିଚୟ ହେଉଛି ଦୁର୍ଯ୍ୟୋଧନ ସାହୁ, ମୋ ଝିଅ ଶୁଭମିତ୍ରା ସାହୁ।